ଆମେ ଅଛୁ ବାଲିଆପାଳ ଶିକ୍ଷା ଗୋଷ୍ଠୀ ଅଫିସ ସମ୍ମୁଖରେ। ଏଠାରେ କୋମଳ ଛାତ୍ରଛାତ୍ରୀମାନେ ବିଓ ଅଫିସ ସମ୍ମୁଖରେ ଧାରଣା ବସିଛନ୍ତି। ତାଙ୍କର ଦାବି ହେଉଛି, ଆମ ସ୍କୁଲ ଆମକୁ ଫେରାଇ ଦିଅ। ତେବେ ରାଜ୍ୟ ସରକାରର ଯେଉଁ ନିୟମ, 40ରୁ ଉର୍ଦ୍ଧ୍ୱ ପିଲା କମ୍ ଥାଇ ପ୍ରାୟ ବାଲିଆପାଳ ବ୍ଲକରେ 21ଟି ବିଦ୍ୟାଳୟ ବନ୍ଦ ହୋଇପଡ଼ିଛି। କିନ୍ତୁ ସେଥିମଧ୍ୟରୁ ବାଦ ପଡ଼ିନି ଚଡ଼ସାହି ଉପରା ପ୍ରାଥମିକ ବିଦ୍ୟାଳୟ ଏବଂ ବାଲିଆପାଳ ଉର୍ଦ୍ଦୁ ବିଦ୍ୟାଳୟ। ସେଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ କୋମଳମତି ଛାତ୍ରଛାତ୍ରୀମାନେ ଆସି ବିଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ତାଙ୍କର ଦାବି ହେଉଛି, ଆମ ସ୍କୁଲ ଆମକୁ ଫେରାଇ ଦିଅ। ତେବେ ଦେଖିବାକୁ ବାକି ହେଉଛି, ରାଜ୍ୟ ସରକାର ବା ରାଜ୍ୟ ଶିକ୍ଷା ବିଭାଗ କେତେବେଳେ ଆମ ଏଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ନ ପକି ଆଲୋକକୁ ଆଣିବା ପାଇଁ ତାର ଦାବି ପୂରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜାନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମୋ ନାଁ ହେଲା ସନ୍ଦୀପ ସାମଲ। ମୋ ନାଁ ସନ୍ଦୀପ ସାମଲ। ମୁଁ ବିଷ୍ଣୁପୁର, ଚଡ଼ସାହି ବିଷ୍ଣୁପୁର ପ୍ରାଥମିକ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ଆମ ସ୍କୁଲ ସରକାର ବନ୍ଦ କରିଥିବାରୁ ମୁଁ ଆସିଛି, ଡିଓ ଅଫିସ୍ ଆସିଛି। ଆମେ ଯେଉଁ ସ୍କୁଲକୁ ଆମେ ଯିବା, ବହୁତ ଦୂର ହେଉଛି। ରାସ୍ତା ନଥିବାରୁ ଆମେ ସେତେ ବାଟକୁ ଯାଇପାରିବା ନାହିଁ। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଛେ, ସେଇ ସ୍କୁଲକୁ ପଢ଼ି ଫେରେଇ ଦିଅ।
ମୁଁ ନାରାୟଣ ଦାସ, ବ୍ଲକ ଶିକ୍ଷା ଅଧିକାରୀ, ବାଲିଆପାଳ, ବାଲେଶ୍ୱର। ଆଜି DSSO ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେତିକି ମୋର ଅବଗତି ନିମନ୍ତେ ଯେତିକି ଜଣାଅଛି, ଆମର ବାଲିଆପାଳ ବ୍ଲକର 22ଟି ସ୍କୁଲ ମର୍ଜ ହେଇଛି, ଯେଉଁଥିରେ କି ପିଲା ସଂଖ୍ୟା କମ୍ ଅଛି, ତାର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ମର୍ଜ କରାହେଇଛି। ତାକୁ ବିରୋଧ କରିକି ସେମାନେ ଆଜି ଧାରଣାରେ କିଛି ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ଏଇ ସ୍କୁଲ ବନ୍ଦ ହେବାର କାରଣ କ'ଣ ସାର୍? ଗାଇଡଲାଇନ୍?
ବନ୍ଦର କାରଣ ଗାଇଡ଼ଲାଇନ୍, ତିନି ପ୍ରକାର ଗାଇଡ଼ଲାଇନ୍ ଅଛି। ଗୋଟେ ପ୍ରାଇମେରୀ ସ୍କୁଲ 1ରୁ 5 ସ୍କୁଲ ଯେଉଁଠି, ସେଠି 40ରୁ କମ୍, 40 କିମ୍ବା 40ରୁ କମ୍ ପିଲା ସଂଖ୍ୟା ଥିବେ ଏବଂ ୱିଦିନ୍ 1 କିଲୋମିଟର ହେଇଥିବ, ସେ ସ୍କୁଲକୁ ବନ୍ଦ କରାହେଉଛି, ତ ନିୟରେଷ୍ଟ ସ୍କୁଲ ସହିତ ମର୍ଜ କରାହେଉଛି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 20ରୁ କମ୍ ପିଲା ଥିବେ, 20 କିମ୍ବା 20ରୁ କମ୍ ପିଲା ଥିବେ, ପ୍ରାଇମେରୀ ସ୍କୁଲ ହେଇଥିବ, ସେଠି ଆଉ ଡିଷ୍ଟାନ୍ସର ଫ୍ୟାକ୍ଟର କିଛି କାମ କରୁନାହିଁ। ସେଟା 20ରୁ କମ୍ ଥିଲେ ସେ ଯେତେ ଡିଷ୍ଟାନ୍ସ ହେଲେ ବି ତାକୁ ସିଫ୍ଟ କରାଯିବ ଏବଂ ତାଙ୍କୁ ୱାନ୍ ଟାଇମ୍ 3000 ଟଙ୍କା ଲେଖାଏଁ ତାଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଗଭର୍ଣ୍ଣମେଣ୍ଟ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 1ରୁ 8 କ୍ଲାସ୍ ଅଛି, ସେଠି 6, 7, 8 କ୍ଲାସ୍, ଏଇ ତିନିଟା କ୍ଲାସ୍ରେ ଯଦି 20ରୁ କମ୍ ପିଲା ଥିବେ, ତାହେଲେ ସେଠି ମଧ୍ୟ ଡିଷ୍ଟାନ୍ସ ଫ୍ୟାକ୍ଟର କାମ କରିବ ନାହିଁ। ସେ ପିଲାମାନେ ନିୟରେଷ୍ଟ ଯେଉଁଠି 6, 7, 8 ଥିବ, ସେଇ ସ୍କୁଲକୁ ସିଫ୍ଟ କରାଇବେ। ତାଙ୍କୁ ମଧ୍ୟ ସେମିତି 3000 ଟଙ୍କା one time transport charge government ତରଫରୁ ବ୍ୟବସ୍ଥା ରହିଛି।
ଆମେ ଆସିଛୁ, ଏଇ ସ୍କୁଲ ବନ୍ଦ ପାଇଁ ଆସିଛୁ। ସ୍କୁଲ ବନ୍ଦ ଯେଉଁ କରିଛନ୍ତି ସରକାର, ଯେଉଁ ସ୍କୁଲ ବନ୍ଦ କରିଛନ୍ତି, ଆଉ ସ୍କୁଲର ପରିସ୍ଥିତି, ଆମ ଗାଁର ପରିସ୍ଥିତି ଦେଖିବା ଅଛି। ଆମ ଗାଁରେ ରାସ୍ତାଘାଟ ନାହିଁ। ରାସ୍ତାଘାଟ ନଥିବାରୁ ପିଲାମାନଙ୍କୁ 2-3 କିଲୋମିଟର ଦୂରରେ ଯାଇକି ସ୍କୁଲ ଅଛି, ସେଠିକି ଯିବାର ସୁବିଧା ସେମାନେ ଛୋଟିଆ ଛୋଟିଆ ପିଲାମାନେ ଯାଇପାରିବେନି। ଆମ ଗାଁ ହେଲା ଦ୍ୱୀପ ମଝିରେ ଆମ ଗାଁ, ଚାରିପଟ ଯାକ ଚାଷ ଜମି, ପାଣି ହିଡ଼ ରାସ୍ତାରେ ସେମାନେ କେମିତି ଯିବେ ସେତେ ଦୂରକୁ ପାଠ ପଢ଼ିବା ପାଇଁ? ତେଣୁ ପିଲାମାନେ ଯେମିତି ଅଶିକ୍ଷିତ ପୂର୍ବରୁ ଥିଲେ, ଏବେ ମଧ୍ୟ ସେଇଆ କରିବା ରାସ୍ତା ସରକାର କରିଦେଲେ। ମଝିରେ ସେ ଅଣ୍ଡା, ଚାଉଳ, ଛତା, ଜୋତା ସବୁ ଦେଇ ପିଲାଙ୍କୁ ଡାକି ଆଣିଥିଲେ, ପାଠ ପଢ଼, ପାଠ ପଢ଼ି ଶିକ୍ଷିତ ହୁଅ। ତେଣୁ ଏବେ କ'ଣ କରୁଛନ୍ତି? ଏବେ ତା ଅଶିକ୍ଷିତ ଅବସ୍ଥା ଯେମିତି ଥିଲା ସେମିତି ଅଶିକ୍ଷିତ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏ ସ୍କୁଲଟାକୁ ବନ୍ଦ ନ କରି ଯଦି ଚାଲୁ ରଖନ୍ତେ, ପିଲାମାନେ ଯେମିତି ପଢ଼ୁଥିଲେ, ଯେମିତି ଯାଉଥିଲେ ସ୍କୁଲ, ସେମିତି ଯିବେ। ଆଉ ଯଦି ସ୍କୁଲ ବନ୍ଦ କରିବେ, ତାହେଲେ ଏ ଆନ୍ଦୋଳନ ଆମର ଜାରି ରହିବ। ଆମେ ଏଇ ଆନ୍ଦୋଳନ ଜାରି ରଖିବୁ, ଆଗକୁ ଜାରି ରଖିବୁ।